ମୋ ସରକାରରେ ଯୋଡ଼ି ହେଲା ଆଉ ଏକ ବିଭାଗ। ଏଥର ସାମିଲ ହୋଇଛି ଶ୍ରମ ବିଭାଗ। ଶ୍ରମ ବିଭାଗର Office of Labour Commission, Director of Factory and Broiler ଏବଂ ଡିରେକ୍ଟର ଅଫ୍ ESI ମୋ ସରକାରରେ ଯୋଡ଼ି ହୋଇଛି। ଏସବୁ ବିଭାଗରେ ଥିବା 32ଟି ଜିଲ୍ଲା ଶ୍ରମ ଅଧିକାରୀ କାର୍ଯ୍ୟାଳୟ, ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ବିଭାଗର 16ଟି ଆଞ୍ଚଳିକ କାର୍ଯ୍ୟାଳୟ ଓ ଇଏସ୍ଆଇର ଚାରିଟି ଡାକ୍ତରଖାନାକୁ ସାମିଲ କରାଯାଉଛି। ଲୋକସେବା ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶ୍ରମ ବିଭାଗକୁ ମୋ ସରକାରରେ ସାମିଲ କରାଯାଇଛି। ମୋ ସରକାର ଉଦ୍ଦେଶ୍ୟ ବାବଦରେ ବିଭାଗର ସମସ୍ତ କର୍ମଚାରୀଙ୍କୁ ଅବଗତ କରାଯାଇଛି। ଶ୍ରମିକମାନଙ୍କ ନିରାପତ୍ତା ଓ ତାଙ୍କ ପାଇଁ ହେଉଥିବା ଯୋଜନାମୂଳକ ଯୋଜନାର ସଫଳ ରୂପାୟନ କିପରି ହୋଇପାରିବ, ତା ଉପରେ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏଣିକି ଯୋଜନାରୁ ଶ୍ରମିକମାନେ କିପରି ସୁବିଧା ପାଉଛନ୍ତି, ସେ ନେଇ ସିଧା ଫିଡ୍ବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀ। ଶ୍ରମିକ ସଶକ୍ତିକରଣ କ୍ଷେତ୍ରରେ ଏହା ଏକ ବଳିଷ୍ଠ ପଦକ୍ଷେପ।
I'm glad that the Labor and Employees State Insurance Department is now covered under the Mo Sarkar initiative. It is a step forward in the empowerment of workers of our state. It has catered into the requirements of millions of laborers with various kinds of supports, including education, marriage, and maternity. The introduction of Mo Sarkar will bring about more efficiency and professionalism to the system.
ମୋ ସରକାର ମୁଖ୍ୟତଃ ଜନପ୍ରତିନିଧି ଏବଂ ଆମର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ବିଭାଗର, ସମସ୍ତେ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ଏବଂ ଜନସାଧାରଣଙ୍କ ସେବକ ଏବଂ ତାଙ୍କୁ ବିଭିନ୍ନ ଅଫିସରେ କେମିତି ତାଙ୍କୁ ବ୍ୟବହାର ଦିଆଯାଉଛି, ତାଙ୍କର କାମ କେତେ ଶୀଘ୍ର କରାଯାଇପାରିବ, ଏସବୁ ଡାଟା ନିଆଯାଇକରି କ'ଣ ତାର ପରଫର୍ମାନ୍ସ ରହିଛି ତାକୁ ଆଗାମୀ ଦିନରେ ଚେକ୍ କରାଯିବ ଏବଂ ଯିଏ ଅବହେଳା ପ୍ରଦର୍ଶନ କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।